ଦିଲ୍ଲୀରେ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଭାଗବତ ସନ୍ଧ୍ୟାର ମୁଖ୍ୟ ଆୟୋଜକ ନିର୍ମଳ ଚନ୍ଦ୍ର ଧଳ ରଥ ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ନନ୍ଦିଘୋଷ ରଥର ପବିତ୍ର ରଥଚକକୁ ଆଣି ସ୍ଥାପନ କରାଇଛନ୍ତି। ଏହି ରଥଚକ୍ରକୁ ଛତରପୁର କାତ୍ୟାୟନୀ ମନ୍ଦିର ନିକଟସ୍ଥ ରାଜପୁରାଠାରେ ଥିବା ତାଙ୍କ ଆବାସ ପରିସରରେ ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ କରାଯାଇଛି। ଗତ ରବିବାର ଦିନ ପ୍ରତ୍ୟୁଷରୁ ପୂଜାର୍ଚ୍ଚନା, ହୋମ କରାଯାଇ ବିଧିବଦ୍ଧ ଭାବେ ଜନସାଧାରଣଙ୍କ ଦର୍ଶନାର୍ଥେ ଏହି ପବିତ୍ର ରଥଚକ ସ୍ଥାପନ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ମନରେ ଧାର୍ମିକ ଭାବନା ଜାଗୃତ କରିବା ଏହି ପବିତ୍ର ରଥଚକ ସ୍ଥାପନର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ଧଳ କହିଛନ୍ତି।
ଏ ଚକ ସ୍ଥାପନର ଆଭିମୁଖ୍ୟ ଲକ୍ଷ୍ୟ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ନିର୍ମଳ ଚନ୍ଦ୍ର ଧଳ। ମୁଁ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଚକା ସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ। କେମିତି ବ୍ୟସ୍ତବହୁଳ ସହର ଭିତରେ ନନ୍ ଓଡ଼ିଆ, ଓଡ଼ିଆ ସମସ୍ତ ଷ୍ଟେଟ୍ରୁ ଆସିକି ରହୁଥିବା ଲୋକ ମହାପ୍ରଭୁଙ୍କ ବିଷୟରେ ଟିକେ ଜାଣିବେ ଆଉ ତାଙ୍କ ମନରେ ଜିଜ୍ଞାସୁ ସୃଷ୍ଟି ହେବ, ଇଏ କ'ଣ, ଇଏ ଚକ କ'ଣ, କେତେ ରଥ କେବେ ହୁଏ, ମହାପ୍ରଭୁ କେତେ ଥର ବର୍ଷରେ ରଥ ଯାତ୍ରା ହୁଏ, ସବୁ ଜାଣିବା ପାଇଁ ଆଜି ଆମର ମହାପ୍ରଭୁଙ୍କର ଶ୍ରୀ ନନ୍ଦିଘୋଷ ରଥ ଚକ ଆମେ ସ୍ଥାପିତ କରିଛୁ ଆଉ ଟିକେ ପୂଜା ଅର୍ଚ୍ଚନା। ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶୀର୍ବାଦ, ଗୁରୁ ଆଶୀର୍ବାଦ କେବଳ ତାଙ୍କ ଛଡ଼ା ଆଉ ବାବା ସତ୍ୟାନନ୍ଦ ମହାରାଜଙ୍କର ପ୍ରେରଣା, ତାଙ୍କର ପ୍ରେରଣା ପାଇଁ ଆଜି ଶ୍ରୀ ମହାପ୍ରଭୁଙ୍କର ରଥ ଚକା 11 ଦିନ ଧରି ରାସ୍ତାରେ ଆସି ଆଜି ସ୍ଥାପିତ ହେଇଛନ୍ତି। ଆଉ ବହୁତ ଖୁସି, ବହୁତ ମନ ଭିତରେ ଖୁସି, ଆନନ୍ଦ ଉଲ୍ଲାସ ସହିତ ମୋର ବନ୍ଧୁମାନଙ୍କ ସହିତ ଆମେ ସ୍ଥାପିତ କରୁଛୁ।
ଏହା ସର୍ବସାଧାରଣଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ ରହିବ?
ଏଇଟା ମୋର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଭାଗବତ ସନ୍ଧ୍ୟା ତରଫରୁ ଆସିକି ରହିଛି। ଆଉ ମୁଁ ସମସ୍ତଙ୍କ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯିଏ ଚାହିଁବ ଆସି ଦର୍ଶନ କରିପାରିବ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉଦ୍ୟୋଗପତି ଡକ୍ଟର ନିଖିଲ ଅଗ୍ରୱାଲ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀ ଡକ୍ଟର ଅତୁଲ୍ୟ କୁମାର ପଣ୍ଡା, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗୀୟ ମୁଖ୍ୟ ଡକ୍ଟର ଗିରୀଶ ପନ୍ତ ସପରିବାର ସହ ଉଦ୍ୟୋଗପତି ଜୟନ୍ତ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ଆୟୋଜକ ନିର୍ମଳ ଧଳଙ୍କ ପରିବାରବର୍ଗ, ବନ୍ଧୁ ଓ ଆତ୍ମୀୟସ୍ୱଜନ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ଗାଇଡଲାଇନକୁ ଅନୁପାଳନ କରାଯାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣ୍ଠଶିଳ୍ପୀ ସାଗର ଜେନାଙ୍କ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ପୂଜକ ଦେବୀପ୍ରସାଦ ସମସ୍ତ ପୂଜାବିଧି ତୁଲାଇଥିଲେ। ନୂଆଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଚକ ଆସିଛି, ଏ ହେଲା ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଚକ। 14ଟି ଚକ, 16ଟି ଚକ ଭିତରୁ ଗୋଟେ ଚକ ଆସିଛି ନିର୍ମଳ ଘରୁ, ବାବା ବୈକୁଣ୍ଠନାଥ ବିଦ୍ୟମାନ। ଆଉ ଗୋଟେ ଚକ ଅଛି ନିଖିଳ ଘରୁ, ଯେଉଁଠି ବାବା ଶ୍ରୀ ଜଗନ୍ନାଥ ବିଦ୍ୟମାନ, ସେଠି ପ୍ରତିଷ୍ଠା ଆସିଛି। ତ ଏଇ ଯେଉଁ ଚକ ଆସି ଆଜି ଯେଉଁ ପୂଜା ହେଇଛି, ଏଇ ପୂଜା ଚକ ପୂଜା ନୁହେଁ, ଏ ହେଉଛି ଜଗନ୍ନାଥଙ୍କର। ସେଇ ଜଗନ୍ନାଥଙ୍କ ପୂଜା, ଯେଉଁ ପୂଜାରେ ମାନେ ଚକ ପୂଜା ହିଁ ମାନେ ସମ୍ପାଦିତ ହେଲା। ଆଉ ଜଗନ୍ନାଥ ଜଗତନାଥ, ସେ ଖାଲି ପୁରୀରେ ଲୋକ ଭକ୍ତ ପୁରୀରେ ରହୁଛନ୍ତି, ସେ ପୁରା ବ୍ରହ୍ମାଣ୍ଡରେ ମାନେ ବ୍ରହ୍ମାଣ୍ଡ ନାଥ। ସେ ତାଙ୍କର ଆଗରୁ ସେ ତାଙ୍କ ରୂପ ଦେଖାଉନଥିଲେ, ବର୍ତ୍ତମାନ ଜଗନ୍ନାଥ ଏତେ ଖୁସି, ଏତେ ପ୍ରଶଂସା, ଏତେ ଇଏ, ଆପଣ ଯେଉଁ ବି ଜାଗାରେ ଯାଆନ୍ତୁ, ଯେଉଁ ଭାବରେ ଦେଖନ୍ତୁ, ଯେମିତି ଦେଖନ୍ତୁ, ସେ ଜଗନ୍ନାଥ ହିଁ ଜଗନ୍ନାଥ।
1800 2000 କିଲୋମିଟରରୁ ଆଣି ଏଠି ସ୍ଥାପନ କରିବା ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଇକି ଜଗନ୍ନାଥଙ୍କର ମାୟା ସଂସ୍କୃତି, ଆମେ କହିପାରିବା ସଂସ୍କୃତି, ସେ ତାଙ୍କର ମାୟା, ସେ ତାଙ୍କ ମାୟା ବିସ୍ତାର କରିକି ଆମ ପାଖକୁ ପଠେଇଛନ୍ତି। ମାନେ ସକଳ ଜନତାଙ୍କର ଦୁଃଖ ଦୂର ହେବା ପାଇଁ ଏ ଚକ ଦୁଇଟା ଆସିଛି। ଆଉ ଯେଉଁଟାକି ଭଗବାନ ନିଜେ ବିଦ୍ୟମାନ ହେଇଛନ୍ତି, ସେ ତାଙ୍କର ନିଜର ଚକ, 16ଟା ଚକ ଭିତରୁ ଦୁଇଟା ପଠେଇଛନ୍ତି। ଆଠୁ ବଢ଼ିଆ ଆଉ କିଛି ବଢ଼ିଆ ମାନେ ଆଉ କିଛି କହିପାରିବେ।
ଧନ୍ୟବାଦ।
ଜୟ ଜୟ।
जय जगन्नाथ। आज हम बहुत खुश हैं कि आज इतना सौभाग्य है कि रथ का चक्का दिल्ली में दो चक्का आया है और स्थापित हुआ है। ये परमेश्वर जगन्नाथ जी की कृपा है, बिना कृपा के ऐसा संभव नहीं होता। तो जो दिल्ली के भक्त लोग हैं, उनके लिए बहुत अच्छा सौभाग्य की बात है कि रथ का चक्का दिल्ली में आया। तो उसके लिए मैं सबको कहूँगा कि जरूर दर्शन कीजिए। जय
ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ଆମ ଘରେ ଲାଗି, କାହିଁକିନା ସ୍ୱୟଂ ଜଗନ୍ନାଥଙ୍କ ଚକ୍ର ସ୍ଥାପନା ହେଇଛି। ୟା ଅର୍ଥ ହେଲା କି ଜଗନ୍ନାଥ ସ୍ୱୟଂ ଆମ ଘରକୁ ଆସିଛନ୍ତି ଆଉ ଆମ ବାବା ବୈକୁଣ୍ଠନାଥଙ୍କ ଆଶୀର୍ବାଦ, ଆଉ ସେଇଥିପାଇଁ ଏଇଟା ସଫଳ ହେଲା। କାହିଁକିନା ଏଇଟା ବହୁତ ବହୁତ ୱେଟେଡ଼ ଚକ୍ର, ଯେଉଁଟା ଦିଲ୍ଲୀକୁ କୁରିୟର ହେଇଛି ପୁରୀ ଠାରୁ। ତ ଫିର୍ ଆମମାନେ ଏଥିରେ ବହୁତ ଖୁସି, କାହିଁକିନା ସ୍ୱୟଂ ବ୍ଲେସିଂସ୍, ଜଗନ୍ନାଥଙ୍କର ଯେଉଁ ଆକ୍ଚୁଆଲ୍ ବ୍ଲେସିଂସ୍, ସେଇଟା ଆମ ଘରକୁ ଆସିଛି ଆଉ ଆମ ଉପରେ ଅଛି।
ଆମେ ବହୁତ ଖୁସି ଅଛୁ ଆଜି।
କାହା ପ୍ରେରଣାରେ ଚକ ପ୍ରତିଷ୍ଠା ହେଇଛି?
ବାବା ବୈକୁଣ୍ଠନାଥ।
ବ୍ରହ୍ମଚାରୀ।